ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣ ସମସ୍ତେ ବହୁତ ହି ବଢ଼ିଆ ସେ ପ୍ରଭୁ ଜଗନ୍ନାଥ କରନ୍ତୁ, ସବୁବେଳେ ଭଲରେ ରୁହନ୍ତୁ ଆଉ ବିନ୍ଦାସ ରୁହନ୍ତୁ। ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ସାଙ୍ଗମାନେ, ଆଜି ହାତରେ ମୋର ବିଗ୍ ସାଇଜ୍ ରାଣୀହାର ଅଛି। ଆପଣମାନେ ବହୁତ ଜଣ ଖୋଜିଥିଲେ ଭଉଣୀମାନେ କି ଦିଦି, ବିଗ୍ ସାଇଜ୍ ରାଣୀହାର କେବେ ଆସିବ, ଭିଡ଼ିଓ ପର୍ସନାଲି ନିହାତି କରିବେ। ତ ବିଗ୍ ସାଇଜ୍ ରାଣୀହାର ଆସିଯାଇଛି ସାଙ୍ଗମାନେ। ତ ତା ପୂର୍ବରୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଶୀଘ୍ର ହିଁ ମିଳିଯିବ। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ହେଇଛି। ଆଉ ଆଜି ଯାହା ବି ଦେଖାଉଛି, ସବୁ 2 ଗ୍ରାମ ଗୋଲ୍ଡ ପଲିସିଂ ରହିବ। 2 ଗ୍ରାମ ପଲିସିଂ କାହିଁ କୁହାଯାଉଛି, ସେଇଟା ଆପଣମାନେ ମୋତେ ରେଗୁଲାରଲି ଯିଏ ଦେଖୁଛନ୍ତି ଜାଣିଛନ୍ତି ଯେ ଯେଉଁଟା ମୋର ନିଜସ୍ୱ ପ୍ରଡ଼କ୍ଟ, ତାକୁ ମୁଁ 2 ଗ୍ରାମ ପଲିସିଂ ବୋଲି କୁହେ। ଭିଡ଼ିଓ ଏମିତିରେ ସାଙ୍ଗମାନେ କରିବାକୁ ଟାଇମ୍ ହେଉନି, ସେଥିରେ କଷ୍ଟମର ମାନେ ପଳେଇ ଆସୁଛନ୍ତି। କାରଣ ଦ୍ୱିପହର ଟାଇମ୍ରେ ଅଫ୍ ଟାଇମ୍, ମୁଁ ବାରମ୍ବାର କହୁଛି ଯେ ଦ୍ୱିପହର ଟାଇମ୍ରେ ଅଫ୍ ଟାଇମ୍, ତା ବାଦ ବି ଦ୍ୱିପହରେ କଲ୍ କରିକି ଆପଣମାନେ ଆସନ୍ତୁ। ତ ପର୍ସନାଲି ସେଟା ରିକ୍ୱେଷ୍ଟ କରିବି, ଯେଉଁମାନେ ଆସୁଛନ୍ତି କଲ୍ କରିକି ଦୟାକରି ଆସନ୍ତୁ। ଆଉ ଦ୍ୱିପହର ଟାଇମ୍ରେ ଟିକେ ମାନେ ଆସିବା ନ ଆସନ୍ତୁ, ଦ୍ୱିପହର ଟାଇମ୍ରେ ମୋତେ ଟିକେ ରେଷ୍ଟ ଦିଅନ୍ତୁ ସାଙ୍ଗମାନେ। ଦ୍ୱିପହର ଟାଇମ୍ରେ ମୁଁ ଅଫ୍ ରଖୁଛି, ଦ୍ୱିପହର ଟାଇମ୍ରେ ମୁଁ ଖୋଲୁନି। ନିଜସ୍ୱ ବି କାମ ରହୁଛି, ଟିକେ ରେଷ୍ଟ ନେଉଛି ଖାଇକି କି ନିଜର ବି କାମ ରହୁଛି ନା। ଆପଣମାନେ ଯଦି ଦ୍ୱିପହର ଟାଇମ୍ରେ ଆସିବେ, କେମିତି ହେବ କୁହନ୍ତୁ? ତ ଦୟାକରି ସାଙ୍ଗମାନେ, ଯେଉଁପଟେ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ସେମାନେ ସକାଳ 10ଟାରୁ 1 ଭିତରେ ଆସିପାରିବେ, ସନ୍ଧ୍ୟା 4ଟାରୁ 6ଟା ଭିତରେ ଆସିପାରିବେ। ତା ବାଦ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, କଲ୍ କରିବେ, ପଚାରିବେ। ମୁଁ ଯଦି କହିବି ଦ୍ୱିପହରେ ଆସିବା ପାଇଁ, ଆସିବେ। ଦ୍ୱିପହରେ ମୁଁ ମନା କରିଦେଉଛି ସାଙ୍ଗମାନେ, ତ ଦୟାକରି ଦ୍ୱିପହରେ କେହି ଆସିବେନି ପ୍ଲିଜ୍, ଏଇଟା ମୋର ରିକ୍ୱେଷ୍ଟ। ଆଉ ବାକି କେଉଁଠିକି ଆସିବେ? ଖୋର୍ଦ୍ଧା ବେଗୁନିଆରେ ମୁଁ ରହୁଛି, କଣ୍ଟାକ୍ଟ କରିକି ନିହାତି ଆସିବେ। ସେମ୍ ପ୍ରଡ଼କ୍ଟ ମୋର ସୁଶାନ୍ତ କଲେକ୍ସନ୍ ପାଇବେ, ଯିଏକି ମୋ ଫ୍ରେଣ୍ଡ ରହୁଛନ୍ତି ଜଟଣୀ ହରିପୁରରେ। ଆପଣମାନେ ତାଙ୍କ ପାଖରୁ ମଧ୍ୟ ଯାଇକି ସେମ୍ ଜିନିଷ ପରଚେସ୍ କରିପାରିବେ। ତାଙ୍କୁ ମଧ୍ୟ ସେମ୍ କଲ୍ କରିକି ଯିବେ, କାରଣ ଯେହେତୁ ଆମର ଦୋକାନ ନୁହେଁ ସାଙ୍ଗମାନେ, ତ ଆପଣମାନଙ୍କୁ କୁହାଯାଉଛି ଆପଣମାନେ କଲ୍ କରିକି ଆସିବେ। ଠିକ୍ ଅଛି? ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଭିଡ଼ିଓଟି ଦେଖେଇ ନେବା। ଯେଉଁ ଜିନିଷ ମୁଁ ନିଜସ୍ୱ ବନାଏ କାରିଗରମାନଙ୍କୁ ଧରିକି, ତାକୁ ମୁଁ 2 ଗ୍ରାମ କୁହେ। ତା ସହିତ ମୋର ଏମିତି ଭିଜିଟିଂ କାର୍ଡ଼ ଯିବ ଆଜ୍ଞା, ଭିଜିଟିଂ କାର୍ଡ଼ ଯିବ। ଏମିତି କାର୍ଡ଼ର ବ୍ୟାକ୍ ସାଇଡ଼୍ରେ ଡେଟ୍ ମେନସନ୍ ରହିବ, କେଉଁ ଦିନ ନେଇଛନ୍ତି, କ'ଣ ନେଇଛନ୍ତି। ତ ସେଇଟା ହେଲେ କ'ଣ ହେବ ନା, ଆପଣମାନେ ଯେତେବେଳେ ଏକ୍ସଚେଞ୍ଜ କରିବେ, ଆମର ଏକ୍ସଚେଞ୍ଜ ରହୁଛି 2 ଗ୍ରାମ ପଲିସିଂରେ। ଆପଣ ଜାଣିଥିବେ, ମୋ ନିଜସ୍ୱ ପ୍ରଡ଼କ୍ଟ ଯେଉଁଥିରେ କାର୍ଡ଼ ଯାଉଛି, ସେ ସବୁ ଜିନିଷ ଭାଙ୍ଗିଗଲେ ବି, ଛିଡ଼ିଗଲେ ବି ଆପଣମାନେ ଏକ୍ସଚେଞ୍ଜ କରିକି ନୂଆ ଜିନିଷ ନେଇପାରିବେ। କେମିତି ନେବେ? ଯେତିକି ଟଙ୍କାର ଜିନିଷ ନେଇଛନ୍ତି, ତାର 25% କାଲକୁଲେଟ୍ କରିଦେବେ। 25% ଯାହା ନୂଆ ନେବେ, ମାନେ ପୁରୁଣାର 25% ଯାହା ନୂଆ ନେବେ, ସେଇ ନୂଆରୁ କଟିଯିବ, ବଳକା ପେମେଣ୍ଟ ଦେଲେ ନୂଆ ପାଇବେ। ଠିକ୍ ଅଛି? ବାକି ରହିଲା ପଲିସିଂ। ଲାଇଫ୍ ଟାଇମ୍ ଆପଣମାନେ କାର୍ଡ଼ ରଖିଛନ୍ତି, ପଲିସିଂ କରିପାରିବେ। ପଲିସିଂ ପାଇଁ ଚାର୍ଜେସ୍ ଲାଗିବ, ଗ୍ରାମକୁ 15 ଟଙ୍କା ଲାଗିବ ଫାଷ୍ଟ ପଲିସିଂ। ଲାଇଫ୍ ଟାଇମ୍ ପୁଣି ତ ସୁନା ରେଟ୍ ବଢ଼ୁଛି କମୁଛି, ତ ସେତେବେଳେ କ'ଣ ହେବ ନା 15ରୁ 20 ଟଙ୍କା ଲାଗିବ ଗୋଟେ ଗ୍ରାମ ପିଛା। ଠିକ୍ ଅଛି? ସୁନା ରେଟ୍କୁ ଦେଖିକି। ତ ଏଇଟା ହେଉଛି ପଲିସିଂର ପ୍ରୋସେସିଂ ଆଉ ଏକ୍ସଚେଞ୍ଜର ପ୍ରୋସେସିଂ। ଭିଡ଼ିଓ ଯେଉଁମାନେ ନ ଦେଖିକି ନେଉଛନ୍ତି, ସେମାନେ ଜାଣିପାରୁନାହାନ୍ତି। ତ ରିକ୍ୱେଷ୍ଟ କରାଯାଉଛି ସାଙ୍ଗମାନେ, ଭିଡ଼ିଓ ଭଲରେ ଦେଖନ୍ତୁ, ଜିନିଷ ବିଷୟରେ ବୁଝନ୍ତୁ, ଠିକ୍ ଲାଗୁଛି ଅର୍ଡ଼ର କରନ୍ତୁ। 1 ଗ୍ରାମ ଗୋଲ୍ଡ ଜିନିଷ ଆପଣମାନେ ଜାଣିଛନ୍ତି, ଭେଣ୍ଡରମାନଙ୍କଠୁ ଆସିଥାଏ, କମ୍ପାନୀ ପ୍ରଡ଼କ୍ଟ ତିଆରି କରିଥାଏ, ଭେଣ୍ଡରମାନେ ବସି ବିକନ୍ତି। ରିସେଲିଂ ଯେଉଁମାନେ କରୁଛନ୍ତି କରିପାରିବେ, ସମସ୍ତେ କରୁଛନ୍ତି। ଏବେ ଆଜିକାଲି ତ ହେଇଗଲାଣି ସେମିତି, ଦେଖୁଥିବେ, ତାକୁ ବି 2 ଗ୍ରାମ କହି ଲୋକମାନେ ବିକ୍ରି କରୁଛନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି, ଯେଉଁ ଜିନିଷ ମୁଁ ଭେଣ୍ଡରମାନଙ୍କଠୁ ଆଣେ, ତାକୁ ମୁଁ 2 ଗ୍ରାମ କହି ଦିଏନି ଆଜ୍ଞା, ତାକୁ ମୁଁ 1 ଗ୍ରାମ କୁହେ। ସେ ରାଣୀହାର 1350ରେ ଆସିଯାଉଛି। ଆପଣମାନେ ଜାଣିଥିବେ, 1350ରେ ରାଣୀହାର ଆସିଯାଉଛି, ବିଗ୍ ବିଗ୍ ସାଇଜ୍। ଗୋଟେ ଦେଖେଇ ଦେଉଛି, ଦେଖନ୍ତୁ, ଇଏ ଆସିଯାଉଛି 1350ରେ, ବହୁତ ବଡ଼ ବଡ଼। କିନ୍ତୁ ଏଥିରେ ମୋର କାର୍ଡ଼ ଯିବନି, ପଲିସିଂ ହେବନି, ଏକ୍ସଚେଞ୍ଜ ହେବନି, କିଛି ବି ଏଥିରେ ହେଇପାରିବନି। ଇଏର ବି ଗୋଟେ ଭିଡ଼ିଓ ପୁଣି ନୂଆ କଲେକ୍ସନ୍ ଆସିଛି, ଭିଡ଼ିଓ ଦେଖେଇଦେବି। ଯେଉଁମାନେ ନେବାକୁ ଚାହିଁବେ ତାକୁ ମଧ୍ୟ ନେଇପାରିବେ। କିନ୍ତୁ ଯେଉଁ ପାର୍ସଲରେ ମୋର ଏମିତି କାର୍ଡ଼ ଯାଉଥିବ ସାଙ୍ଗମାନେ, ଆପଣ ଜାଣିଥିବେ ଯେ ଏଇଟା ସସ୍ମିତା କଲେକ୍ସନରୁ ଆସିଛି। ଏଇଟା ଆମର ରହିଲା, ଏଇଟା ଆପଣ ଯେଉଁଟା ଆମର ଦିଅନ୍ତି ନା ରିସିପ୍ଟ ଟାଇପ୍ର, ରିସିପ୍ଟ ଆମେ ଯେହେତୁ କରୁନୁ, ଏଇ ଟାଇପ୍ର ଦେଉଛୁ ଏଇଟା। ଆଉ ଆମଠୁ ଦେଖିକି ଯେଉଁମାନେ କାର୍ଡ଼ ସିଷ୍ଟମ୍ କରୁଛନ୍ତି, କାର୍ଡ଼ ବନାଉଛନ୍ତି, ଆପଣମାନେ ବହୁତ ସାରା କହୁଛନ୍ତି ନା, ଦିଦି, ତାଙ୍କ କାର୍ଡ଼ ଆସି ଆପଣ ପଲିସ୍ କରିଦିଅନ୍ତୁ। ସେମିତି ସମ୍ଭବ ନୁହେଁ ଆଜ୍ଞା, କାହିଁକିନା କାର୍ଡ଼ ସିଷ୍ଟମ୍ ସସ୍ମିତା କଲେକ୍ସନ୍ ଆଗ ବାହାର କରିଥିଲା। ସସ୍ମିତା କଲେକ୍ସନ୍ ଦେଖିକି କେତେ ଜଣ ଦୋକାନୀ ବି କରିଦେଲେ, ଆଉ କେତେ ଜଣ ବସିକି ଯେଉଁ ଘରେ ବିକ୍ରି କରୁଛନ୍ତି, ବସିକି ରିସେଲିଂ ଯେଉଁମାନେ କରୁଥିଲେ, ସେମାନେ ବି କାର୍ଡ଼ ସିଷ୍ଟମ୍ କରିଦେଲେ। ତ ମୁଁ କିନ୍ତୁ ସେମାନଙ୍କ ଜିନିଷ ପଲିସ୍ କଲି ନା, ଆମ ପ୍ରଡ଼କ୍ଟ ଆମେ ହିଁ ପଲିସ୍ କରିବୁ। କାରଣ ସେଇମାନେ ହିଁ କହୁଥିଲେ, ଯେଉଁମାନେ କାର୍ଡ଼ ବାହାର କରୁଛନ୍ତି, ସେଇମାନେ ହିଁ କହୁଥିଲେ 2 ଗ୍ରାମ କିଛି ନାହିଁ, 1 ଗ୍ରାମ ସବୁ ସବୁ ଗୋଟେ ଜିନିଷ ଅଛି, ଗୋଟେ ଜାଗାରେ ଅଛି, ଆମେ ସେଇଠୁ ଆଣୁଛୁ, ବହୁତ କଥା କହୁଥିଲେ। ତ ସେଥିପାଇଁ ଆଜ୍ଞା ସେମାନଙ୍କୁ ଆପଣ ପଲିସ୍ କରିବାକୁ ଦେଇପାରିବେ ତାଙ୍କ ଜିନିଷ ଆଣିଲେ। ମୁଁ ସେମାନଙ୍କ ଜିନିଷ ରଖିବିନି କିମ୍ବା ସେସବୁ ଜିନିଷ ପଲିସ୍, ସେଇ ସବୁ ଜିନିଷ 1 ଗ୍ରାମକୁ ମୁଁ ଆପଣଙ୍କୁ 1350ରେ ଦିଏ। ଆପଣମାନେ ଜାଣିଛନ୍ତି, ଯେଉଁ ନେକଲେସ୍ ସବୁ 1650, 1550ରେ ବିକ୍ରି ହେଉଛି, ତାକୁ ମୁଁ 1350 ଆପଣମାନଙ୍କୁ ଦିଏ। ଆପଣମାନେ ରେଗୁଲାରଲି ମୋତେ ଯେଉଁମାନେ ଦେଖୁଛନ୍ତି, ପର୍ଟିକୁଲାର ଜାଣିପାରିଥିବେ। ଯେମିତି ମିଶୋରୁ ଆଣୁଛନ୍ତି, ଫ୍ଲିପକାର୍ଟରୁ ଆଣୁଛନ୍ତି, ୟୁଜ୍ ଆଣ୍ଡ ଥ୍ରୋ କରି ଫୋପାଡ଼ୁଛନ୍ତି, ସେମିତି 1 ଗ୍ରାମ ନେବେ ଆଜ୍ଞା, ୟୁଜ୍ ଆଣ୍ଡ ଥ୍ରୋ, ତାର କୌଣସି ଏକ୍ସଚେଞ୍ଜ ପଲିସିଂ ନାହିଁ। ଠିକ୍ ଅଛି?
ତ ଚାଲନ୍ତୁ, ଏଇ ଭିଡ଼ିଓ ମୁଁ ଏଇ ଯେଉଁ ସବୁ କହିଲି ଆଜ୍ଞା, କାହାକୁ ହର୍ଟ କରିବାକୁ ମୁଁ ଚାହେଁନି କି କାହା ବିରୁଦ୍ଧରେ କହିବାକୁ ଚାହେଁନି କି କିଛି ନାହିଁ। କଷ୍ଟମର ମାନେ ଯେହେତୁ କହିଛନ୍ତି ଯେ ସେମାନଙ୍କଠୁ ଆମେ ଆଣିଛୁ, କାର୍ଡ଼ ଅଛି, ପଲିସ୍ କରନ୍ତୁ, ତ ସେଇ ଜିନିଷଟା ମୁଁ ଭିଡ଼ିଓ ସାମ୍ନାରେ କହିବାକୁ ଚେଷ୍ଟା କଲି ଯେ ମୋର କଷ୍ଟମର ମାନେ ଦେଖୁଛନ୍ତି, ତ ବୁଝେଇ ଦେବାଟା ଠିକ୍। କାରଣ ଜଣ ଜଣଙ୍କୁ ବୁଝେଇବା ଅପେକ୍ଷା ସମସ୍ତଙ୍କୁ ବୁଝେଇ ଦେବା ଭିଡ଼ିଓରେ ସମସ୍ତେ ଜାଣିଥିବା ଦରକାର। ତ ଦୟାକରି ଦେହକୁ କେହି ନେବେନି, ଆପଣଙ୍କ ନାଁରେ ମୁଁ କୌଣସି ଖରାପ କଥା କହିନାହିଁ। ତ ଏଇଟା ରିକ୍ୱେଷ୍ଟ ଆପଣମାନଙ୍କୁ। କୌଣସି ସେମିତି ଦୁଶ୍ମନୀ ବି ଆପଣଙ୍କ ନାହିଁ। ଆପଣ କେଉଁ ଜାଗାରେ ମୁଁ ଆପଣଙ୍କୁ ଚିହ୍ନିନି ଆଜ୍ଞା। ଆପଣ ମୋତେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ଏସବୁ ନାଟକ କରିଥିଲେ, ଯାହା ସବୁ କଣ୍ଟ୍ରୋଭର୍ସି ଚାଲିଥିଲା। କିନ୍ତୁ ମୁଁ କାହାକୁ ବଦନାମ କରିବାକୁ ଚେଷ୍ଟା କରିନି କି ସେମିତି ମୋର କିଛି ବି ଇଏ ନାହିଁ। ତ ମୁଁ ବାସ୍ କଷ୍ଟମର ମାନେ ମୋର ଯେଉଁଟା ଇଏ କରନ୍ତି, ମୁଁ ତାଙ୍କୁ ବୁଝେଇ ଦିଏ ମୋ ଭିଡ଼ିଓ ସାମ୍ନାରେ। ଠିକ୍ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଡିଜାଇନ୍ କେତେ ସୁନ୍ଦର ଅଛି। ବହୁତ ହି ବଢ଼ିଆ ଜବରଦସ୍ତ କଲେକ୍ସନ୍ ହେବ। ଆଉ ଏଇଟା ବିଗ୍ ସାଇଜ୍ ଦେଖୁଥିବେ, ବିଗ୍ ସାଇଜ୍। ବିଗ୍ ସାଇଜ୍ର ପ୍ରାଇସ୍ ଆପଣମାନେ ସବୁବେଳେ ଜାଣିଛନ୍ତି। ବିଗ୍ ସାଇଜ୍ର ପ୍ରାଇସ୍ ହେଉଛି 2500। ଦେଖୁନ୍ କେତେ ସୁନ୍ଦର ଅଛି। ଆଉ ଅଲ୍ ଓଭର ଇଣ୍ଡିଆ ଫ୍ରି ଶିପିଂ ରହିବ, କିନ୍ତୁ କ୍ୟାସ୍ ଅନ୍ ଡେଲିଭରି ନାହିଁ। ମୁଁ ଟିକେ ଆଉ ଭଲ ଭାବରେ ଦେଖେଇ ଦେଉଛି ଡିଜାଇନଟା। ଦେଖନ୍ତୁ, ବହୁତ ହି ସୁନ୍ଦର, ପୁରା ୟୁନିକ୍ ଡିଜାଇନ୍ ଦେଖୁଥିବେ। ବହୁତ ହି ସୁନ୍ଦର ଡିଜାଇନ୍ ଦେଖନ୍ତୁ, ପୁରା କ୍ଲିଅର ଭାବରେ ମୁଁ ଦେଖେଇ ଦେଉଛି, ପୁରା ୟୁନିକ୍। ହାତରେ ବି ଦେଖେଇ ଦେଉଛି ସାଇଜ୍ଟା। ଆପଣମାନେ ଜାଣିଛନ୍ତି, ମୁଁ ହାତରେ ଦେଖେଇଲେ ଆପଣମାନେ ସାଇଜ୍ ସବୁବେଳେ ଜାଣିପାରନ୍ତି। ଠିକ୍ ଅଛି। ଦେଖନ୍ତୁ କେତେ ବଡ଼ ସାଇଜ୍, ମାନେ ପୁରା ପାପୁଲିଟା ହିଁ ପୁରା ଫୁଲ୍ ହେଇଯାଉଛି, ଦେଖୁଥିବେ। ଠିକ୍ ଅଛି। ପିନ୍ଧିକି ବି ଟିକେ ମୁଁ ଦେଖେଇ ଦେଉଛି ସାଇଜ୍ଟା, ଆପଣ ଜାଣିପାରିବେ। ଦେଖନ୍ତୁ, ସାଇଜ୍ଟା ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇ ସାଇଜ୍ ହିଁ ରହିବ। ଠିକ୍ ଅଛି। ବିଗ୍ ସାଇଜ୍ ହିଁ ରହିଛି ଆଜ୍ଞା। ଏଇଟା ବିଗ୍ ସାଇଜ୍ ଯେହେତୁ ରହୁଛି, ଆପଣମାନେ ଯେଉଁମାନଙ୍କୁ ବିଗ୍ ଦରକାର ଥିଲା ଆରାମସେ ଏଇଟା ନେଇପାରିବେ। ଦେଖନ୍ତୁ ଡିଜାଇନଟା ପୁରା କିନ୍ତୁ ମାର୍କ କରନ୍ତୁ କ୍ଲିଅରଲି। ମୁଁ ଡିଜାଇନ୍ ଦେଖୁଛି। ଆଜି ତ ମୁଁ ଫୋନ୍ରେ ହିଁ ଭିଡ଼ିଓ କରୁଛି ନିଜେ ଧରିକି, ତ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଡିଜାଇନ୍ ଆପଣ ସିଲେକ୍ସନ୍ କରିବାକୁ ଟିକେ ଅସୁବିଧା ହେଉଥିବ, କିନ୍ତୁ ତଥାପି ମୁଁ କ୍ଲିଅର୍ ଚେଷ୍ଟା କରୁଛି ଦେଖିବା ପାଇଁ। ଦେଖନ୍ତୁ, ଡିଜାଇନ୍ ପୁରା ସୁପର ଡିଜାଇନ୍ ହେଇଛି। ତ ଯାହାକୁ ବି ସାଙ୍ଗମାନେ ଯେଉଁଟା ଭଲ ଲାଗୁଛି ନା, ତାରି ସ୍କ୍ରିନସଟ୍ ନେଇଯାଆନ୍ତୁ ଆଉ ମେସେଜ୍ କରନ୍ତୁ। ସ୍କ୍ରିନ୍ ଉପରେ ନମ୍ବର ଶୋ କରୁଛି, ସେଇ ନମ୍ବର ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଆଡ୍ରେସ୍ ପେମେଣ୍ଟ ଦେଲେ ଜିନିଷ ପୋଷ୍ଟାଲରେ ଯିବ ଆଜ୍ଞା। 7ରୁ 8 ଦିନ ଟାଇମ୍ ଦିଆଯାଉଛି ଅଲ୍ ଓଭର ଇଣ୍ଡିଆ ଡେଲିଭରି ପାଇଁ। ଆପଣମାନେ ସେଇ ଟାଇମ୍ରେ ହିଁ ପାଇଯିବେ। ଆଉ ଗୋଟେ ଜିନିଷ କହିବି, ଯେଉଁମାନଙ୍କୁ ଚେନ୍ ଦରକାର ସେମାନେ ଚେନ୍ ବୋଲି ମାନେ କହିଲେ ମୁଁ ଚେନ୍ ଲଗେଇ ଦେଇଦେବି। ଯେଉଁମାନଙ୍କୁ ଫିତା ଦରକାର, ଫିତା କଲେ ଦେଇଦେବି। ଚେନ୍ ତ ଆମେ ବିଲକୁଲ ବି ଇଏ କରୁନଥିଲୁ, ଆମ ସବୁ କଷ୍ଟମରମାନଙ୍କୁ ଆମେ ଫିତା ଦେଉଥିଲୁ। କେତେ ଜଣ କହିଲେ ଯେ ଦିଦି, ଆମକୁ ଚେନ୍ ଦରକାର, ତ ଆମେ ସେମାନଙ୍କ ପାଇଁ ଚେନ୍ ବ୍ୟବସ୍ଥା ବି କରିଦେଇଛୁ। ଆପଣମାନେ ଯେଉଁମାନଙ୍କୁ ଚେନ୍ ଦରକାର ନେଇପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ନେକ୍ସଟ ଡିଜାଇନ୍ ଦେଖେଇ ନେଉଛି। ବିଗ୍ ସାଇଜ୍ ଟିକେ ବେଶୀ ଲୋକ ତ ପସନ୍ଦ କରନ୍ତିନି, ବେଶୀ ଲୋକ ମିଡ଼ିୟମ୍ ପସନ୍ଦ କରନ୍ତି। କିନ୍ତୁ ତା ଭିତରୁ ଥାନ୍ତି କେତେ ଜଣ ଲେଖା ଅଛନ୍ତି ବିଗ୍ ସାଇଜ୍ ପସନ୍ଦ କରନ୍ତି। ତ ସେମାନେ ବହୁତ ସାରା ରିକ୍ୱେଷ୍ଟ କରୁଛନ୍ତି, ଦିଦି, ବିଗ୍ ସାଇଜ୍ର କେବେ ଭିଡ଼ିଓ ଆଣିବ? ତ ଭିଡ଼ିଓ ଆସିଯାଇଛି, ଆପଣମାନେ ଦୟାକରି ଦେଖି ନିଅନ୍ତୁ। ଯାହାକୁ ଯେଉଁଟା ଭଲ ଲାଗିବ ନା, ସ୍କ୍ରିନସଟ୍ ନେଇ ମେସେଜ୍ କରିବେ। ଦେଖନ୍ତୁ, ଏଇଟା ରହିବ ବହୁତ ସୁନ୍ଦର। ଏ ଡିଜାଇନଟା ନା ପୁରା ସୁପର ଡିଜାଇନଟା ଦେଖୁଥିବେ, ପୁରା ବିଗ୍ ସାଇଜ୍ ଅଛି। ମାନେ ଯେଉଁଟା ଦେଖେଇଲି ତାଠୁ ବି ଏଇଟା ବଡ଼ ସାଇଜ୍ ଅଛି। 2550 ଟଙ୍କା ରହିବ। ଆଉ ଡିଜାଇନ୍ ପୁରା କ୍ଲିଅର ସେ ମୁଁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ୟୁନିକ୍ ଡିଜାଇନ୍ ରହିବ। ଆଉ ତା ଝାଲର ବି ଦେଖନ୍ତୁ, ପଟି ବି ଦେଖନ୍ତୁ, ପୁରା ଚଉଡ଼ା ଅଛି। ବହୁତ ହି ସୁନ୍ଦର ଡିଜାଇନଟା। ଯାହାକୁ ସାଙ୍ଗମାନେ ଭଲ ଲାଗୁଛି, ସ୍କ୍ରିନସଟ୍ ଗୋଟେ ନେଇଯାଆନ୍ତୁ, ଫଟାଫଟ ମେସେଜ୍ କରନ୍ତୁ। ପ୍ରତ୍ୟେକ ପାର୍ସଲ ଆପଣ ଖୋଲିଲା ବେଳେ, ଯେଉଁମାନେ ପାର୍ସଲ ଯାଉଛି ମୋର, ଯେଉଁମାନେ ଅନଲାଇନ୍ ନେଉଛନ୍ତି, ସେମାନଙ୍କୁ କହିବି ସାଙ୍ଗମାନେ, ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ ଏତିକି ଯେ ଓପନିଂ ଭିଡ଼ିଓ କରନ୍ତୁ। ଓପନିଂ ଭିଡ଼ିଓରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ମୁଁ ନିହାତି ରିଟର୍ନ କରିବି। କିନ୍ତୁ ଓପନିଂ ଭିଡ଼ିଓ ଯଦି କରୁନାହାନ୍ତି, ତାହେଲେ ମୁଁ ରିଟର୍ନ କରିବା ପସିବଲ୍ ନୁହେଁ। ଠିକ୍ ଅଛି। ଦେଖନ୍ତୁ ପିନ୍ଧିଲା ପରେ କେମିତି ଆସୁଛି। କିନ୍ତୁ ରାଣୀହାର ଆପଣମାନେ ଜାଣିଥିବେ, ଟିକେ ତଳକୁ ରହିଲେ ଭଲ ଲାଗିବ ଆପଣମାନଙ୍କୁ ଦେଖିବା ପାଇଁ। ମୁଁ ଟିକେ ଉପରୁଆ ପିନ୍ଧି ଦେଉଛି ଯେ ଆପଣମାନେ ଜାଣିପାରିବେ ଏତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ପୁରା ପଟିରୁ ମୁଁ ଦେଖେଇ ଆସୁଛି। ଦେଖନ୍ତୁ, ଷ୍ଟାର୍ଟିଂ ପଟିରୁ ଦେଖନ୍ତୁ, ପୁରା ପତଳା ସାଇଜ୍ ରହିବ। ତାପରେ ଦେଖନ୍ତୁ ଚଉଡ଼ା ହେଲା, ଚଉଡ଼ା ହେଇକି ତାପରେ ଏଇଟା ଦେଖନ୍ତୁ, ପୁରା ହାତ ଫୁଲ୍ ହେଇଯାଉଛି, ଦେଖୁଥିବେ। ବହୁତ ସୁନ୍ଦର କଲେକ୍ସନ୍। ପ୍ରାଇସ୍ ରହିଛି 2550 ଟଙ୍କା। ଯାହାକୁ ସାଙ୍ଗମାନେ ଭଲ ଲାଗୁଛି, ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ, ଫଟାଫଟ ମେସେଜ୍ କରନ୍ତୁ। କିନ୍ତୁ ଦୟାକରି ସାଙ୍ଗମାନେ ବିନା ସ୍କ୍ରିନସଟ୍ରେ ମେସେଜ୍ କରନ୍ତୁନି। ହ୍ୟାଲୋ, ହାଏ, ବାଏ ବାଏ। କେତେ ଜଣ ଅଛନ୍ତି ଦିଦି ଖାଇଲଣି, ପିଇଲଣି, ବସିଲଣି, ଏସବୁ ପଚାରୁଛନ୍ତି। ଆଉ କେତେ ଜଣ ଅଛନ୍ତି ଜୟ ଜଗନ୍ନାଥ କହିକି ମୋ ମୁଣ୍ଡ ଖରାପ କରିଦେଉଛନ୍ତି। ଏଇରା ସବୁ କୁହନ୍ତୁନି ଆଜ୍ଞା, ଏସବୁ ପାଇଁ ମୋ ପାଖେ ସମୟ ନାହିଁ। ଆପଣମାନେ ଜିନିଷ ନେବାକୁ ଚାହୁଁଛନ୍ତି ତ ମେସେଜ୍ କରନ୍ତୁ, ନାଇଁ ତ ଦୟାକରି ସବୁ ରିକ୍ୱେଷ୍ଟ କରାଯାଉଛି, ସେସବୁ ପାଇଁ ମୋତେ ସମୟ ନାହିଁ। ଆପଣମାନେ ମେସେଜ୍ କରିବେ କାହିଁ, ମୁଁ ରିପ୍ଲାଏ ଦେବିନି, ଆପଣମାନେ ଭୁଲ ବୁଝିବେ, ବହୁତ କଥା କହିବେ, ସେମିତି କିଛି କରନ୍ତୁନି। କାରଣ ଯେହେତୁ ଏଇଟା ମୋର ହ୍ୱାଟ୍ସଆପ୍, ଏଇଟା ବିଜନେସ୍ ପାଇଁ ମୋତେ ସମୟ ନାହିଁ, ତ ଆପଣମାନଙ୍କ ସହିତ ଗପିବାକୁ କୁଆଡ଼େ ସମୟ ଆସିବ?
ଆଉ ଯେଉଁମାନେ ଆସିକି ଖରାପ କମେଣ୍ଟ ଦେଉଛ, ସେମାନଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓ ଟିକେ ଭଲରେ ଦେଖନ୍ତୁ, ଭିଡ଼ିଓ ବିଷୟରେ ବୁଝନ୍ତୁ, ତାପରେ ଖରାପ କମେଣ୍ଟ ଦିଅନ୍ତୁ ଆଜ୍ଞା। ଠିକ୍ ଅଛି, ନେକ୍ସଟ ଡିଜାଇନ୍ ଦେଖେଇ ନେଉଛି। ଏଇଟା ବି ବହୁତ ହି ସୁନ୍ଦର ଡିଜାଇନଟା। ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ ହେଇଛି। ଆପଣ ନିଜେ ଦେଖିଲେ ଜାଣିପାରିବେ ଡିଜାଇନଟା କେତେ ବହୁତ ହି ବଢ଼ିଆ। ଆଉ ଏଇଟା ବି ପୁରା ବିଗ୍ ଅଛି। 2550 ପ୍ରାଇସ୍ ରହିଛି, 2550 ଟଙ୍କା। Shipping charges all over India free ରହୁଛି। ଠିକ୍ ଅଛି, ଡିଜାଇନ୍ ଦେଖନ୍ତୁ କେତେ ସୁନ୍ଦର ଅଛି, ପୁରା ୟୁନିକ୍ ୟୁନିକ୍ ପିସ୍। ପାଖରୁ ଟିକେ ଦେଖେଇ ଦେଉଛି, ଯେମିତି ଆପଣ ଡିଜାଇନ୍ ପୁରା କ୍ଲିଅର୍ ଦେଖିପାରିବେ। ଦେଖାଯାଉଛି ନା ସାଙ୍ଗମାନେ, କେତେ ସୁନ୍ଦର ଅଛି ଦେଖିବେ। କମେଣ୍ଟ ସେକ୍ସନରେ ନିହାତି ଜଣେଇବେ ଡିଜାଇନ୍ କେମିତି ଲାଗୁଛି। ଆପଣ ନିଅନ୍ତୁ ନ ନିଅନ୍ତୁ, ଭିଡ଼ିଓ ତ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ବିଷୟରେ ବୁଝନ୍ତୁ। ହୁଏତ କେବେ ମନ ହେଇଯିବ କେବେ ନେବା ପାଇଁ। କିନ୍ତୁ କମେଣ୍ଟ ଟିକେ କରନ୍ତୁ ଯେ ଆପଣମାନଙ୍କ କମେଣ୍ଟ ଦେଖିଲେ ବହୁତ ସୁନ୍ଦର ଲାଗେ ମୋତେ ପଢ଼ିବା ପାଇଁ। ଯେଉଁମାନେ ଭଲ ଭଲ କମେଣ୍ଟ ଦିଅନ୍ତି, ଭାରି ଖୁସି ଲାଗେ। ଦେଖନ୍ତୁ, ବହୁତ ହି ୟୁନିକ୍ ଡିଜାଇନ୍ ହେଇଛି, କେତେ ସୁନ୍ଦର ପିସ୍ ହେଇଛି ଦେଖନ୍ତୁ। ଯାହାକୁ ସାଙ୍ଗମାନେ ଯେଉଁଟା ବି ଭଲ ଲାଗୁଛି, ଗୋଟେ ସ୍କ୍ରିନସଟ୍ ନେଇଯାଅ ଆଉ ଫଟାଫଟ ମେସେଜ୍ କରିଦିଅ। କିନ୍ତୁ ବିନା ସ୍କ୍ରିନସଟ୍ କେହି ମେସେଜ୍ କରନ୍ତୁନି। ଠିକ୍ ଅଛି, ଏଇଟା ବି ଦେଖେଇ ଦେଉଛି ହାତରେ। ବହୁତ ହି ସୁନ୍ଦର ପିସ୍ ରହୁଛି। ଦେଖନ୍ତୁ, ପୁରା କ୍ଲିୟର ଭାବରେ ଦେଖେଇ ଦେଉଛି, କେତେ ସୁନ୍ଦର ଅଛି ଦେଖନ୍ତୁ। ପୁରା ଲୁକ୍ ଲାଇକ୍ ରିଅଲ୍ ଗୋଲ୍ଡ। କେହି ବି କହିବେନି ଆପଣମାନେ କ'ଣ ପିନ୍ଧିଛନ୍ତି। ଯୁଆଡ଼େ ପାର୍ଟି ଫଙ୍କସନ୍ ଯାଉଛନ୍ତି ସାଙ୍ଗମାନେ, ଆସିଲା ପରେ ନିହାତି ଭାବରେ ଏଟାକୁ ପଛପଟେ ଫିତା ଲାଗିବ, ଫିତା ଖୋଲିଦେବେ, ଓଭରନାଇଟ୍ ଫ୍ୟାନ୍ରେ ଶୁଖେଇବେ, ତାପରେ ଜରି ପ୍ୟାକ୍ କରି ରଖିବେ। ପୁରା କ୍ଲିୟର ଭାବରେ ମୁଁ ଦେଖେଇ ଦେଉଛି ଡିଜାଇନଟା, ଦେଖନ୍ତୁ। ଠିକ୍ ଅଛି, ବହୁତ ସୁନ୍ଦର ଡିଜାଇନ୍। ଯାହାକୁ ଯେଉଁଟା ସାଙ୍ଗମାନେ ଭଲ ଲାଗୁଛି, ସ୍କ୍ରିନସଟ୍ ନେଇ ମେସେଜ୍ କର। ବହୁତ ହି ୟୁନିକ୍ ୟୁନିକ୍ ପିସ୍ ହେଇଛି ଆଉ ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ହେଇଛି। ନେକ୍ସଟ ଡିଜାଇନ୍ ଦେଖେଇ ନେଉଛି। ଆଉ ଦୟାକରି ଗୋଟେ ରିକ୍ୱେଷ୍ଟ କରିବି, ଯେଉଁମାନେ ଘରକୁ ଆସିକି ନେଉଛନ୍ତି, ମୋର ଯେହେତୁ ଅନଲାଇନ୍ ବି ରିଟର୍ନ ନାହିଁ କି ଘରକୁ ରିଟର୍ନ ନାହିଁ, କାହିଁକି ନା ଅନଲାଇନ୍ରେ ରିଟର୍ନ ସେମାନଙ୍କୁ ଅଛି, ଓପନିଂ ଭିଡ଼ିଓ ଯେଉଁମାନେ କରିଛନ୍ତି, କିଛି ପ୍ରୋବ୍ଲେମ୍ ଅଛି, ନିହାତି ଭାଙ୍ଗି ରୁଜି ଯାଇଛି, ମୁଁ ରିଟର୍ନ କରିବି। ପସନ୍ଦ ନା ପସନ୍ଦରେ ରିଟର୍ନ ନାହିଁ। ବଡ଼ ହୋଇଯାଇଛି, ଛୋଟ ହୋଇଯାଇଛି, ଏସବୁରେ ରିଟର୍ନ ନାହିଁ। ମୁଁ ବୋଲି କ'ଣ, ଅନଲାଇନ୍ ଯେଉଁମାନେ ବି କରୁଛନ୍ତି, କାହା ପାଖେ ବି ବଡ଼ ଛୋଟର ରିଟର୍ନ ରଖୁନାହାନ୍ତି। ଠିକ୍ ଅଛି। ଆଉ ଘରକୁ ଆସି ଯେଉଁମାନେ ନେଉଛନ୍ତି, ଦେଖିକି ନେଇକି ଯାଉଛ, ଜିନିଷ ସବୁ କରୁଛ, ସେମାନଙ୍କୁ ବାଧ୍ୟ କରିବି, ମାନେ ରିକ୍ୱେଷ୍ଟ କରିବି, ମୋତେ ବାଧ୍ୟ କରନ୍ତୁ ନାହିଁ ରିଟର୍ନ ପାଇଁ। ଆସିକି ଦେଖିକି ନେଲା ପରେ ଆଉ ସେମିତି କିଛି ନାହିଁ ଆଜ୍ଞା। କିନ୍ତୁ ଆସିବାର ଟାଇମିଂଟା ଟିକେ ମନେ ରଖନ୍ତୁ। ସକାଳ 10ଟାରୁ ଓପନିଂ ଟାଇମ୍ ଆମର 1, 1:30 ପର୍ଯ୍ୟନ୍ତ ରହୁଛି କଷ୍ଟମର ଥିଲେ, ନାହିଁ ତ ସନ୍ଧ୍ୟା 4ଟାରୁ 6ଟା। ଆଉ କିନ୍ତୁ କଲ୍ କରିକି ଯେମିତି ହେଲେ ଆସିବେ, କାରଣ ହୁଏ ମୁଁ ବେଳେବେଳେ ପୋଷ୍ଟାଲ ମଧ୍ୟ ପଳାଏ, ତ ଟାଇମ୍ ହୁଏନି। ତ କଲ୍ କରିକି ଆସିବେ ସାଙ୍ଗମାନେ। କେବେ ଥିବି ନଥିବି, କୁଆଡ଼େ ଯାଇଥିବି, ଆପଣମାନେ ଆସି ଫେରିକି ଯିବେ। ତ ଦୟାକରି କଲ୍ କରିକି ଆସିବେ। ଡିଜାଇନ୍ ଦେଖନ୍ତୁ, ମାନେ ବହୁତ ହି ସୁନ୍ଦର ସୁନ୍ଦର ଡିଜାଇନ୍। ପୁରା କ୍ଲିଅର୍ ଭାବରେ ମୁଁ ଦେଖାଉଛି, ଦେଖନ୍ତୁ। ଏଇଟା ରହିବ ପ୍ରାଇସ୍ 2550। ପୁରା ସୁପର ଡିଜାଇନ୍। ଏମିତି ବାଡ଼ି ଯେଉଁଥିରେ ଥାଏ, ଆପଣମାନେ ବହୁତ ପସନ୍ଦ କରନ୍ତୁ। ପ୍ରାୟ ସବୁ ବାଡ଼ି ବାଲା ହିଁ ଆଜି ଆଣିଛି। କେତେ ସୁନ୍ଦର ଡିଜାଇନଟା, ଆପଣମାନେ ପୁରା କ୍ଲିଅରରେ ମୁଁ ଦେଖାଉଛି, ଟିକେ ପାଖରୁ ଦେଖନ୍ତୁ। ଦେଖନ୍ତୁ, ଲୁକ୍ ଲାଇକ୍ ରିଅଲ୍ ଗୋଲ୍ଡ ହିଁ ଆସିବ, ପୁରା ଅବିକଳ ସୁନା ଭଳି ଆସିବ। ଆପଣ କଲର୍ ପାଇଁ ବିଲକୁଲ ବି, କାରଣ ବେଳେବେଳେ ଲାଇଟ୍ ପ୍ରୋବ୍ଲେମ୍ ହୁଏ, ସେଟା ଆପଣମାନେ ବି ଜାଣିଥିବେ। ଓପନିଂ ଭିଡ଼ିଓ ଦେଉଛନ୍ତି ଯେଉଁମାନେ, ଦେଖୁଥିବେ କେତେ ଜଣଙ୍କର ଲାଇଟ୍ ପ୍ରୋବ୍ଲେମ୍, କେତେ ସୁନ୍ଦର ଦେଖାଯାଉଛି, କେତେ ଜଣଙ୍କ ଲାଇଟ୍ ପ୍ରୋବ୍ଲେମ୍ ଯୋଗୁଁ ଭଲ ଦେଖାଯାଉନି। ତ ସେଥିପାଇଁ ଆପଣ ଟେନସନ୍। ଡିଜାଇନଟା ପୁରା କ୍ଲିଅର୍ ମୁଁ ଦେଖାଉଛି, ଆପଣମାନେ ଦେଖିପାରୁଥିବେ କେତେ ଚିକ୍ ଚିକ୍ କରୁଛି ନା, ପୁରା ରିଅଲ୍ ଗୋଲ୍ଡ। ଇୟରିଙ୍ଗସଟା ବି ଡିଜାଇନ୍ ଦେଖନ୍ତୁ। ପୁରା କ୍ଲିଅର୍ ଭାବରେ ମୁଁ ଗୋଟେ ଗୋଟେ ଆପଣମାନଙ୍କୁ ଦେଖାଉଛି। ବାସ୍, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଭଲ ଭାବେ ଭିଡ଼ିଓଟା ଟିକେ ଦେଖନ୍ତୁ, ଆଉ ଯେଉଁଟା ଭଲ ଲାଗୁଛି ଆପଣ ତାରି ସ୍କ୍ରିନସଟ୍ ନେଇ ମେସେଜ୍ କରନ୍ତୁ। ଠିକ୍ ଅଛି, ଏଟାକୁ ବି ହାତରେ ଦେଖେଇ ନେଉଛି। ଦେଖନ୍ତୁ, ଷ୍ଟାର୍ଟିଂ ପଟିରୁ ଦେଖନ୍ତୁ, ବହୁତ ହି ସୁନ୍ଦର ଡିଜାଇନ୍ ହେଇଛି। ବହୁତ 2550, ବହୁତ ସୁନ୍ଦର କଲେକ୍ସନ୍ ହେଇଛି। ଯାହାକୁ ଯେଉଁଟା ଭଲ ଲାଗୁଛି, ସ୍କ୍ରିନସଟ୍ ନେଇଯାଅ ଆଉ ଫଟାଫଟ ମେସେଜ୍ କରିନିଅ। ଠିକ୍ ଅଛି, ଡିଜାଇନ୍ କେତେ ସୁନ୍ଦର ଅଛି ଦେଖନ୍ତୁ। ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ। ଆଗକୁ ଆପଣମାନେ କ'ଣ ଦେଖିବାକୁ ଚାହୁଁଛନ୍ତି, କେମିତି କ'ଣ ଲାଗୁଛି ଡିଜାଇନ୍, ଆପଣମାନେ ନିହାତି କମେଣ୍ଟ ଦେବେ। ଆଉ ଯେଉଁମାନେ ବ୍ୟାଡ୍ କମେଣ୍ଟ ଦେଉଛ, ଦୟାକରି ବ୍ୟାଡ୍ କମେଣ୍ଟ ଦିଅନ୍ତୁନି। ଭିଡ଼ିଓ ଦେଖନ୍ତୁ, ଜିନିଷ ବୁଝନ୍ତୁ, ତାପରେ ଖରାପ କମେଣ୍ଟ ଦିଅନ୍ତୁ ଆଜ୍ଞା। କାରଣ ମୁଁ କୌଣସି ଜିନିଷ ସେମିତି ମାନେ ଫ୍ରଡ଼୍ କରେନି। ଭିଡ଼ିଓରେ ଗୋଟେ ଜିନିଷ ଆଉ ଘରକୁ ଆସିଲେ ଗୋଟେ ଜିନିଷ କି ନେଲେ ଗୋଟେ ଜିନିଷ, ସେମିତି ନାହିଁ। ମୁଁ ସବୁ ଓପନଲି କୁହେ, ଓପନଲି ଭିଡ଼ିଓରେ ମୋର ପୁରା ଡିଟେଲ୍ସ ବୁଝେଇ ଦିଏ।
ତ ତାପରେ ଯେଉଁମାନଙ୍କୁ କିଛି ଖରାପ ଠିକ୍ ଲାଗୁଛି, ଭୁଲ ଲାଗୁଛି, ସେଥିରେ ମୋର କିଛି ନାହିଁ। ଠିକ୍ ଅଛି। ତ ସାଙ୍ଗମାନେ, ଚାଲନ୍ତୁ, ଆଜି ତ ଭିଡ଼ିଓ ଏଇଠି ରଖୁଛି। ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିବେ। ସେ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁନି। ଜୟ ଜଗନ୍ନାଥ ସାଙ୍ଗମାନେ।